ଅତିରଞ୍ଜିତରୁ ସୃଷ୍ଟି ହେଉଛି ଅସନ୍ତୋଷ। କିଟ୍ରେ ଘଟିଯାଇଥିବା ଏକ ଅଭାବନୀୟ ଘଟଣା ନିଶ୍ଚିତ ଭାବେ ଦୁଃଖଦାୟକ। ଏହି ଘଟଣାରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସ୍ୱାଭାବିକ। ରାଜ୍ୟ ସରକାର ଏହି ଘଟଣାରେ ହସ୍ତକ୍ଷେପ କରି ଏକ ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ ଜାରି ରଖିଛନ୍ତି। ଅନ୍ୟପକ୍ଷରେ କିଟ୍ କର୍ତ୍ତୃପକ୍ଷ ମଧ୍ୟ ନିଜର ତ୍ରୁଟି ସ୍ୱୀକାର କରିବା ସହ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଅଧିକାରୀ ଓ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରାଯାଇଛି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଆଡ଼କୁ ଗତି କରୁଛି। ଏଭଳି ସମୟରେ କିଛି ମେନ୍ଷ୍ଟ୍ରିମ୍ ମିଡିଆ ସହ ସାମାଜିକ ଗଣମାଧ୍ୟମରେ କପୋଳକଳ୍ପିତ ଏବଂ ମିଥ୍ୟା ଖବର ପରିବେଷଣ କରାଯାଉଛି। କିଟ୍ ବିଶ୍ୱବିଦ୍ୟାଳୟକୁ ବଦନାମ କରିବାକୁ ପ୍ରୟାସ ହେଉଛି। ବିଭିନ୍ନ ଗଣମାଧ୍ୟମ ଓ ସଂଗଠନ ଏହାକୁ ଅତିରଞ୍ଜିତ କରି କ୍ରମାଗତ ଭାବେ ସମ୍ବାଦ ପରିବେଷଣ କରୁଥିବାରୁ ଛାତ୍ରଛାତ୍ରୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଏବଂ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ଏହାକୁ ନେଇ କିଟ୍ ଓ କିସ୍ରେ ପଢ଼ୁଥିବା ଛାତ୍ରଛାତ୍ରୀ ଅସନ୍ତୋଷ ବ୍ୟକ୍ତ କରିବା ସହ ଆତଙ୍କିତ ଅବସ୍ଥାରେ ରହିଥିବା ପ୍ରକାଶ କରିଛନ୍ତି। ସେହିପରି ଏହି ଘଟଣାରେ ଦେଶର ଏକ ଖ୍ୟାତିସମ୍ପନ୍ନ ଶିକ୍ଷାନୁଷ୍ଠାନ ଓ ଏହାର ପ୍ରତିଷ୍ଠାତାଙ୍କୁ ବଦନାମ କରାଯିବା ଠିକ୍ ନୁହେଁ ବୋଲି ବୁଦ୍ଧିଜୀବୀ ଓ ଶିକ୍ଷାବିତ୍ମାନେ ମତ ପୋଷଣ କରିଛନ୍ତି।
ସେ ଆତ୍ମହତ୍ୟା କରିଛି, ଏଥିପାଇଁ ଆପଣ କାହାକୁ ଦାୟୀ କରିବେ? ଯଦି ଗୋଟେ ମର୍ଡର ହେଇଥାନ୍ତା କି ଗୋଟେ କ'ଣ ଅପମୃତ୍ୟୁ ହେଇଥାନ୍ତା, ତେବେ ଆପଣ ବ୍ଲେମ୍ କରିଥାନ୍ତେ। ମୋର କହିବାର କଥା, ଗୋଟେ ଅନୁଷ୍ଠାନଟେ ତିଆରି କରିବା ଭାରି କଷ୍ଟ, ଗଢ଼ିବା ଆହୁରି କଷ୍ଟ, ଭାଙ୍ଗିଦେବାଟା ଅତି ସହଜ। ଆପଣ ଧରାଯାଉ ଏଇ କଥା ଉପରେ ଗୋଟେ ଇସ୍ୟୁ ହେଇଯିବ, ଇସ୍ୟୁ ନାହିଁ କିଛି ତିଆରି ହେଉଛି, କାରଣ ବର୍ତ୍ତମାନ ତ ଜଣାପଡ଼ିଗଲାଣି। ଏଇସବୁ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ମୋ ମତରେ, ଏଇଟା ମୋର ବ୍ୟକ୍ତିଗତ ମତ, ଏଟାକୁ କେତେ ଲୋକ ଉପାସରେ ରହିବେ କହିଲେ ଟିକେ ଚିନ୍ତା କଲେଣି କି? ୟାର ଏମ୍ପ୍ଲୟି ସଂଖ୍ୟା କେତେ? ତେଣୁ ଆମେ ଏତେ ଲୋକଙ୍କୁ ଚାକିରି ସରକାର ଦେବା ବି କଠିନ। ବ୍ୟକ୍ତିଗତ ସ୍ତରରେ ଜଣେ ଉଦ୍ୟମ କରି ଯଦି କରିପାରିଲା, ଅନ୍ୟମାନେ ସାହାଯ୍ୟ କଲେ, ଏଟାକୁ ଆମେ ସହଜ କରିବା ଉଚିତ। ତାପରେ ଆମ ଦେବତା ଜଗନ୍ନାଥ ଆଦିବାସୀର ଦେବତା, ସେ ସବୁ ଦେଖୁଛନ୍ତି ଏବଂ ଆଦିବାସୀମାନଙ୍କ ପାଇଁ ଯାହା କରାଯାଇଛି, ଯେଉଁ ଅବଦାନ ସବୁ ଅଛି ସବୁ, ସେଗୁଡ଼ା ଯଦି ଆପଣ ଦେଖିବେ, କେତେ ଆଦିବାସୀ ଛୁଆ ମଣିଷ ହେଇଛନ୍ତି। ଏଇ ଦିଗଗୁଡ଼ା କାହିଁ ମୋତେ ଭଲ ଲାଗୁନି। ଯେତେ ପିଲା ପଢ଼ୁଛନ୍ତି ବର୍ତ୍ତମାନ, ସେମାନେ ସବୁ ଟେନସନରେ ଥିବେ, ଏଇଟା ବନ୍ଦ ହେଇଗଲା ଆମେ କ'ଣ ହବ ଭବିଷ୍ୟତ? ସତ କଥା। ତେଣୁ ମୋ ମତରେ ଇଏ ଅନୁଷ୍ଠାନକୁ ବନ୍ଦ କରିପାରିବେନି।
କିଟ୍ସ ଗୋଟିଏ ଆମ ରାଜ୍ୟର ଗୋଟେ ଉନ୍ନତ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ। ଏଥିରେ ଆଦିବାସୀ ଏବଂ ସବୁ ଗରିବ ଲୋକମାନଙ୍କର ମଧ୍ୟ ପିଲାମାନେ ସବୁ ପାଠ ପଢ଼ାନ୍ତି। ବିଶେଷ ଭାବରେ ଆଦିବାସୀ ହରିଜନ ଲୋକମାନଙ୍କର ପିଲାମାନଙ୍କୁ ଏତେ ସ୍ଥାନ ଦିଆଯାଏ। ତେଣୁ ଏକୁ ବଦନାମ କରିବା ପାଇଁ ଉଦ୍ୟମ କରିବା ଉଚିତ ନୁହେଁ। ଯେଉଁ ଘଟଣା ଘଟିଲା ତା ସମ୍ପର୍କରେ ଯେଭଳି ଭାବରେ ବ୍ୟବସ୍ଥା, ଆଇନଗତ ବ୍ୟବସ୍ଥା କରିବା କଥା କରାଯାଉ, କିନ୍ତୁ ଅନୁଷ୍ଠାନ ବଦନାମ ନ ହେଉ। ଓଡ଼ିଶାର ଗୋଟେ ଦେଶର ଗୋଟେ ଇଏ ଗୋଟେ ପ୍ରଭୂତ ଅନୁଷ୍ଠାନ ହେଲେ ରାଜ୍ୟର ସେଥିରେ ଗର୍ବ। ତେଣୁ ଏ ଅନୁଷ୍ଠାନ ଆଜି ଗୋଟେ ବଡ଼ ଅନୁଷ୍ଠାନ ହେଇକରି ଆନ୍ତର୍ଜାତିକ ସ୍ତରରେ ସୁନାମ ଅର୍ଜନ କଲାଣି। ତାକୁ ବଦନାମ ହେବା ପାଇଁ ରାଜ୍ୟ ସରକାର ଉଦ୍ୟମ ନ କରନ୍ତୁ। ଏକ ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର ନ କରି ଯେଉଁ ପିଲାଟି କ୍ଷତିଗ୍ରସ୍ତ ହେଇଛି, ଯେଉଁ ନେପାଳର ଝିଅଟି, ତାର କାହିଁକି ସେ ଆତ୍ମହତ୍ୟା କଲା ତା ସମ୍ପର୍କରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ ଏବଂ କୌଣସି ରାଜନୈତିକ ଉଦ୍ଦେଶ୍ୟରେ ଅନୁଷ୍ଠାନର କ୍ଷତି ହେଲା ଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଉ।
ଇନକ୍ୱାରି ବସିଲାଣି, ଧନ୍ୟବାଦ। ଇନକ୍ୱାରି ଯାହା ବାହାରିବ, କିନ୍ତୁ ଅଚ୍ୟୁତ ସାମନ୍ତଙ୍କର ଯେଉଁ ସୁନାମ ବିଶ୍ୱସ୍ତରରେ, ତାକୁ ଗୋଟେ ବଦନାମ କରାଯାଉଛି। ମୁଁ ଜଣେ ପ୍ରାକ୍ଟିକାଲ ଲୋକ। ମୋ ଏରିଆ ଆଜି ଯଦି ଭୁବନେଶ୍ୱର, ଓଡ଼ିଶା ଡେଭଲପ୍ କରିଛି କିଟ୍ସ, ITR, ଆଜି IIT Jatani, NISER Jatani, Infosys Jatani, All India Medical Science Jatani ଆଜି ଯଦି ଡେଭଲପ୍ କରିଛି, ଶିକ୍ଷାର ମେରୁଦଣ୍ଡ ମୂଳ ହେଉଛି କିଟ୍ସ। ତେଣୁ ତାକୁ ବଦନାମ କରାହେଉଛି। ମୋର ଅନୁରୋଧ, ଇନକ୍ୱାରି ବସିଲାଣି, ତାକୁ କାଲି 2.5 ଘଣ୍ଟା ଆର୍ଗୁମେଣ୍ଟ କରାହେଇଛି। ଯଦି ସେ ଦୋଷ ଥିବେ ଦଣ୍ଡ ପାଇବେ, ନଥିଲେ ଯିବେ।
ଗୋଟେ ଅନୁଷ୍ଠାନ ଯିଏକି ଭାରତବର୍ଷରେ ପୃଥିବୀରେ ମଧ୍ୟ ନାଁ କରିଛି ଏବଂ ଯଦି ଆପଣ ଦେଖିବେ କିସ୍ କିସ୍ରେ ଯେଉଁଭଳି ପିଲାମାନେ ବା ଓଡ଼ିଶାର ଗରିବ ଆଦିବାସୀ ପିଲାମାନେ ଆସି ପାଠ ପଢ଼ୁଛନ୍ତି, ସେମାନେ ପାଖାପାଖି ତା ଭିତରୁ ହିସାବ କରିବା ଯଦି ହଜାର ସଂଖ୍ୟାରେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ସ୍ପୋର୍ଟସମ୍ୟାନ୍ ବାହାରିଗଲାଣି। କେଉଁଠି ନା କେଉଁଠି ସେମାନଙ୍କର ଯେଉଁ ଇନର ଟ୍ୟାଲେଣ୍ଟକୁ ଆଗକୁ ଆଣିବାରେ କିସ୍ର ଅବଦାନ ଅତୁଳନୀୟ। ତ କୌଣସି ଭାରତବର୍ଷର କୌଣସି ଅନୁଷ୍ଠାନ ସହିତ ତୁଳନା କରାଯାଇ ନପାରେ, ଏ କଥା ସମସ୍ତେ କହିଛନ୍ତି। ରାଷ୍ଟ୍ରପତିଙ୍କଠୁ ଆରମ୍ଭ କରିକି, ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରିକି ସବୁ ଯେତେ ଭାରତବର୍ଷର ବଡ଼ ବଡ଼ ଯେଉଁମାନେ ପଦପଦବୀରେ ଅଛନ୍ତି, ସମସ୍ତେ ଏ କଥାକୁ କହିଛନ୍ତି ଏବଂ କିସ୍କି ଆସିଛନ୍ତି। ମୋର ଯଦି ଅଭିଭାବକ ମହାସଂଘର ସଭାପତି ହିସାବରେ ପଚାରିବେ, ସେଠି 1800 2000 ପିଲା ପ୍ରତିବର୍ଷ ମାଟ୍ରିକ ପରୀକ୍ଷା ଦେଉଛନ୍ତି। ସେମାନେ ଏବେ ମାଟ୍ରିକ ପରୀକ୍ଷା ଦେବାକୁ ଯାଉଛନ୍ତି। ଆଉ ଯଦି ସେ ପ୍ରତିଦିନ ପେପରରେ, ଖବରକାଗଜରେ, ଟିଭିରେ ଯଦି ଶୁଣିବେ, ଦେଖିବେ ଏବଂ ଲୋକଙ୍କଠୁ ଶୁଣିବେ ଯେ କିସ୍ ବନ୍ଦ ହେଇଯିବ, କିସ୍ ବନ୍ଦ ହେଇଯିବ, ତାହେଲେ ସେମାନେ ଯେଉଁ ପରୀକ୍ଷା ଦେବାରେ ତାଙ୍କର ବ୍ୟାଘାତ ହେବ, ତାଙ୍କର ମାନସିକ ଦୁଶ୍ଚିନ୍ତା ହେବ, ସେଥିପାଇଁ କିଏ ଦାୟୀ ରହିବ? ସେଥିପାଇଁ ତାଙ୍କର ଯେତେବେଳେ ଅଭିଭାବକ ହିସାବରେ ମୁଁ କହିବି ଯେ ଏଭଳି ଏକ ଅପପ୍ରଚାରକୁ ଦୂରରେ ରହୁ ଗଣମାଧ୍ୟମ, ଯେ ଗୋଟେ ଅନୁଷ୍ଠାନକୁ ବଦନାମ କରିବା, କିସ୍ ଭଳି ଗୋଟେ ସୁନ୍ଦର ଅନୁଷ୍ଠାନକୁ ପିଲାମାନଙ୍କ ମାନସିକ ଦୁଶ୍ଚିନ୍ତା ରଖିବା, ସେଇଟା କେଉଁଠି ନା କେଉଁଠି ଅନ୍ୟାୟ ହେଉଛି, ଓଡ଼ିଶାର ଅଭିଭାବକମାନଙ୍କ ପ୍ରତି ଅନ୍ୟାୟ ହେଉଛି। ଏଥିରୁ ନିବୃତ୍ତ ରୁହନ୍ତୁ। ଶହ ଶହ ପିଲାଙ୍କର ଭାଗ୍ୟ ବିଧାତା କିସ୍କୁ ଏଭଳି ବଦନାମ ନ କରାଯାଉ।
କି ମୁଁ ବର୍ତ୍ତମାନ ଆମର ମାନ୍ୟବର ସରକାରଙ୍କୁ ଅନୁରୋଧ କରିବି, ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିବି, ମିଡ଼ିଆ ବନ୍ଧୁମାନଙ୍କୁ ଅନୁରୋଧ କରିବି, ମୋର ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ସେମାନଙ୍କ ମାନସିକ ଚିନ୍ତା ଦେବାନି। ଯେମିତି ଏହାର ପୂର୍ବ ଅବସ୍ଥାକୁ ଫେରି ଆଣିବା, ୟାର ଯେମିତି ଭଲ ବାଟ ତାକୁ ବାହାର କରି ଆଣିବା, ୟାର ଯେ ପୂର୍ବ ଅବସ୍ଥାକୁ ଫେରି ଆଣିବ, ଯେ ପିଲାମାନେ ପୁଣି ତାଙ୍କର ପାଠପଢ଼ା ଆରମ୍ଭ କରିବେ, ପୁଣି କିଟ୍ ବିଶ୍ୱବିଦ୍ୟାଳୟ ସେ ହିଁ ଆହୁରି ମଧ୍ୟ ଆଗେଇ ପାରିବ। ଆମେ ଯେ ଆଜି ଅଚ ସମୟ ଏଡ଼େ ବଡ଼ ବ୍ରେନ୍, ତାକୁ ଆମେ ଗୋଟେ ଯେମିତି ଗୋଟେ ପିଲାକୁ ଆମେ ପକେଇଦେବା କୁହରିରେ 200 ଫୁଟ ତଳକୁ, ଯେ ସମସ୍ତେ ମିଳି ମିଶିକି ଯାଇକି ଆମେ କ'ଣ କରିବା, ତାକୁ 200 ଫୁଟ ତଳକୁ ପକେଇଦେବା, ତା ନୁହେଁ। ଆମେ ଯାଇ ସେ କେଡ଼େ ବଡ଼ ବ୍ରେନି ଲୋକ, ତାଙ୍କ ବ୍ରେନ୍କୁ ପ୍ରଶଂସା କରିବାର ଅଛି। ହଁ, ଏବେ ଗୋଟେ କ'ଣଟା ଭୁଲ ଭଟକା ହେଇଛି, ତାକୁ ଆମର ସବୁ ବଡ଼ ବଡ଼ ଶିକ୍ଷାବିତ୍ ମାନେ ଅଛନ୍ତି, ଦକ୍ଷ ଅଫିସର ମାନେ ଅଛନ୍ତି, ସେମାନେ ତାକୁ ତର୍ଜମା କରିବେ, ଦେଖିବେ କିନ୍ତୁ ଏହାର ଭଲ ବାଟ ବାହାର କରାଯାଉ, କମ୍ପ୍ରମାଇଜ୍ ୱେରେ ବାହାର କରାଯାଉ। ଏହାର ଏଇ ଆମର କିଟ୍ ବିଶ୍ୱବିଦ୍ୟାଳୟର ପୂର୍ବ ଅବସ୍ଥାକୁ ଫେରେଇ ଆଣିବା ପାଇଁକି ମୁଁ ସରକାରଙ୍କୁ ଅନୁରୋଧ କରୁଛି।
ଜଣେ ଆତ୍ମହତ୍ୟା କଲା, ତାକୁ ଗୋଟେ ରଙ୍ଗ ଦେଇ ଏଇ ଯେଉଁ ପ୍ରକାର ଚାଲିଛି ବର୍ତ୍ତମାନ ଡକ୍ଟର ସାମନ୍ତଙ୍କ ବିରୁଦ୍ଧରେ, ଏହା ଅସହିଷ୍ଣୁତାର ପରିଚୟ ଦେଉଛି ଏବଂ ସହିପାରୁନାହାନ୍ତି ଲୋକ, କିଛି ଲୋକ ସହିପାରୁନାହାନ୍ତି। କିଛି ଅନାମଧ୍ୟ ଲୋକ ମଧ୍ୟ ଆସିକିରି ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ଅପପ୍ରଚାର କରୁଛନ୍ତି। ସେ ଜାଣୁନାହାନ୍ତି, ଗୋଟେ ପିଲାକୁ ସେମାନେ ଦରମା ଦେଇକିରି, ଯେଉଁମାନେ କହୁଛନ୍ତି, ଗୋଟେ ପିଲାକୁ ଆଗ ଦରମା ଦିଅନ୍ତୁ। ସେମାନେ ଗୋଟେ ପିଲାକୁ 5 ମାସ ଦରମା ଦେଇକି ରଖନ୍ତୁ। ପାଖାପାଖି 30,000, ମୁଁ ଯାହା ଭାବୁଛି 30-40 ହଜାର ପିଲା ସେଠି ଏମ୍ପ୍ଲୟମେଣ୍ଟ ସେ ଦେଇଛନ୍ତି। ଏଇଟା ଓଡ଼ିଆ ପିଲାମାନେ ବିଶେଷ କରି ସେଠି ଅଛନ୍ତି। ଦ୍ୱିତୀୟ କଥା, ପରୋକ୍ଷରେ ମଧ୍ୟ 10 ଲକ୍ଷ ଲୋକ ଉପକୃତ ହେଉଛନ୍ତି, 10 ଲକ୍ଷ ପରିବାର ମଧ୍ୟ ଚଳୁଛି। ତେଣୁ ଏଭଳି ଗୋଟେ ଅନୁଷ୍ଠାନ ହେଇଛି, ଯେଉଁ ଅନୁଷ୍ଠାନ ବିରୁଦ୍ଧରେ ବିଭିନ୍ନ ପ୍ରକାର ଲୋକ ପଳେଇ ଆସୁଛନ୍ତି ଗଣମାଧ୍ୟମକୁ, ସୋସିଆଲ ମିଡ଼ିଆରେ, ସାମାଜିକ ଗଣମାଧ୍ୟମରେ ଆସିକରି ବିଭିନ୍ନ ପ୍ରକାର ଅପପ୍ରଚାର କରୁଛନ୍ତି। ତେଣୁ ଯେଉଁମାନେ କରୁଛନ୍ତି, ସିଏ ତାଙ୍କ ଜୀବନରେ କେବେ କାହାକୁ ଗୋଟେ ନିଯୁକ୍ତି ଦେଇନାହାନ୍ତି, ଏମ୍ପ୍ଲୟମେଣ୍ଟ ଦେଇନାହାନ୍ତି, ଦରମା ଦେଇନାହାନ୍ତି, ବା ଏଭଳି ଅନୁଷ୍ଠାନ ତ କରିବା ଦୂର କଥା, ଗୋଟିଏ ଛୋଟିଆ ଅନୁଷ୍ଠାନ ମଧ୍ୟ କରିନାହାନ୍ତି। ସେଇମାନେ ଆସି ସାମାଜିକ ଗଣମାଧ୍ୟମରେ ବିଭିନ୍ନ ଅପପ୍ରଚାର ରଚୁଛନ୍ତି। ଏଇଟା ଠିକ୍ କଥା ନୁହେଁ। ଏହାକୁ ଆମେ ମଧ୍ୟ ନିନ୍ଦା କରୁଛୁ ଓଡ଼ିଆ ହିସାବରେ।
ଯଦି କହିବେ, ମୁଁ ଗୋଟେ ଆଦିବାସୀ ଅଞ୍ଚଳରୁ ଆସିଛି। ଆମର ଅଞ୍ଚଳର ବହୁତ ପିଲା ସେଠି ପାଠ ପଢ଼ୁଛନ୍ତି, ବହୁତ ପିଲା ପାଠ ପଢ଼ୁଛନ୍ତି, ବହୁତ ପିଲା ପାଠ ପଢ଼ିଛନ୍ତି, ବହୁତ ପିଲା ଚାକିରି ମଧ୍ୟ କରୁଛନ୍ତି ଏବଂ ବହୁତ ପିଲା ତାର ସୁଯୋଗ ମଧ୍ୟ ନେଇଛନ୍ତି। ଏବଂ ଯେ ସାରା ଦେଶର ବହୁତ ଗୁଡ଼ିଏ ଗରିବ ଆଦିବାସୀ ପିଲାମାନଙ୍କୁ ସ୍ୱଇଚ୍ଛାରେ ପାଠ ପଢ଼ିଛନ୍ତି। ଏମିତି ଅନୁଷ୍ଠାନ ବହୁତ କମ୍ ଅଛି ଯେ ଗରିବ ପିଲାମାନଙ୍କୁ ପାଠ ପଢ଼ିବେ। ମୁଁ ଧନ୍ୟବାଦ ଦେବି ଅଚ୍ୟୁତ ସାମନ୍ତକୁ, କିନ୍ତୁ ସେ ଆଦିବାସୀ ପିଲାମାନଙ୍କୁ ପାଠ ପଢ଼ାଇକି ତାର ସୁଯୋଗ ମଧ୍ୟ, ଚାକିରି ମଧ୍ୟ ଦେଇଛନ୍ତି, କରେଇଛନ୍ତି। କିନ୍ତୁ କିଛି କୁଚକ୍ରି ଗୋଷ୍ଠୀ ହଉ କି ଆପଣ ମିଡ଼ିଆ ଗୋଷ୍ଠୀ ହଉ, ଯେକୌଣସି ଗୋଷ୍ଠୀ ଗୋଟେ ଏଇଟା ଗୋଟେ ମିଛ ପ୍ରଚାର କରୁଛନ୍ତି। ସେମାନେ ସେମାନଙ୍କର ନିଜର, ଦେଖନ୍ତୁ, ଗୋଟେ ପାହାଡ଼ ଅଛି ମାନେ ପଥର ମାରିବେ, ପାହାଡ଼ ଅଛି ପଥର ମାରିବେ, କିନ୍ତୁ ପାହାଡ଼ରେ କିଛି ହେବ ନାହିଁ, ବୁଝିଲେ?
ଯେଉଁଟାକି ଓଡ଼ିଶାର ଗୋଟେ ଗର୍ବ ହେଉଛି କିଟ୍। ତେଣୁକରି ଆମେ ସମସ୍ତେ କିଟ୍ର ବେଟର୍ କେମିତି ହେଇପାରିବ, କାରଣ ସେ ଯେମିତି ଅନୁଷ୍ଠାନ ଯଦି ଅଛି ବୋଲି ଆଜି ଏତେ ପିଲା ନିଜର ବାହାରୁଛନ୍ତି, ଇଞ୍ଜିନିୟର ହେଉଛନ୍ତି, ଡାକ୍ତର ହେଉଛନ୍ତି, MBA କରୁଛନ୍ତି, PhD କରୁଛନ୍ତି, ସେ ସବୁ ପ୍ରକାର ସ୍କୁଲ ବି ହେଉ, କଲେଜ ବି ହେଉ, ତେଣୁକରି ସେ ସବୁ ପ୍ରକାରର ଛାତ୍ର ଆଉ ଯେଉଁମାନେ ଅବହେଳିତ ଥିଲେ ଆଦିବାସୀମାନେ, ସୋ ସେମାନଙ୍କର ପାଇଁ ଇଏ ତାଙ୍କର ଯେଉଁ ରହିଛି ଏ ପ୍ରତିଷ୍ଠାନର ଅବଦାନ, ସେଗୁଡ଼ାକ ସବୁତକ ଗୋଟେ ମିନିଟ୍ ଭିତରେ ଲୋକ ଭୁଲି ଯାଉଛନ୍ତି। ସୋ ସେଇଟା ନୁହଁ, ଆମକୁ ପଜିଟିଭ ସେନ୍ସରେ ଯିବାର ଅଛି ଆଉ ଆମକୁ ଦେଖିବାର ଅଛି, କାରଣ ସରକାର ବି ଅଛନ୍ତି, ସରକାର ନିଶ୍ଚିତ ଭାବରେ ଏହାର ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବେ। କିନ୍ତୁ ଆମକୁ ସେ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖିବାର ଅଛି। ଏମିତି କରିକିରି କାହାର ମାନ ଇଜ୍ଜତ କମେଇ କିଟ୍ର ଭଳିଆ ଅନୁଷ୍ଠାନକୁ ତଳକୁ ଖସେଇବା ଉଚିତ ନୁହଁ।
8 ବର୍ଷ 9 ବର୍ଷ ହେଇଗଲାଣି ମୁଁ ଏଠି ଅଛି। ଅନୁଷ୍ଠାନ ଗୋଟେ କରିବା ଆଉ ପିଲାଙ୍କ ଦାୟିତ୍ୱ ନେଇକି କାମ କରିବା, ସେ ଭିତରେ କେତେ ଯେ ମଣିଷର ରହୁଛି କର୍ମ ଆଉ ଯୋଗ ଆଉ ଶ୍ରମ, କ'ଣ ସେ ନ କରିଛନ୍ତି। ଗୋଟେ ଲୋକକୁ ଆମେ ଏତେ କଥା କହିଦେବା, ମୋତେ ସେଥିପାଇଁ ଭାରି ଭାରି କଷ୍ଟ ଲାଗୁଛି। ପିଲାମାନଙ୍କୁ ଯେତେବେଳେ ଆମେ ଦେଖୁ ଏଠି, ସେ ତ ଶିକ୍ଷା ଦେଉଛନ୍ତି, ଶିକ୍ଷା ଦେବା ମହତ୍ଵ ଉଦ୍ଦେଶ୍ୟରେ ସେ ସମସ୍ତଙ୍କୁ ଶିକ୍ଷା ଅନୁଷ୍ଠାନ ଗୁଡ଼ାକ ଗଢ଼ିଛନ୍ତି। ଆମେ କହୁଛେ ଗିରଫ କରିଦିଅନ୍ତୁ, ବନ୍ଦ କରିଦିଅନ୍ତୁ, କାହିଁକି ପଚରା ହେଉନି କାହିଁକି? ଆରେ କିଏ ତମେ? ଯିଏ ପଚାରିବେ ସେ ତ କରୁଛନ୍ତି ନା। ଗୋଟେ ଆମର ସରକାରୀ ସ୍ତରରେ ଯେତେବେଳେ ଚାଲିଗଲା ଜିନିଷଟା, ସେତେବେଳେ ସେମାନେ ତା ଦାୟିତ୍ୱ ନେଇଛନ୍ତି, କରୁଛନ୍ତି, ଆଉ ସବୁ ପ୍ରକାର ସହଯୋଗ ବି ଦିଆଯାଉଛି। ତମେ ତ ସବୁ ଦେଖୁଛ। ଆଉ ଏମିତି ଛୋଟ ମୁହଁରେ ଏତେ ବଡ଼ ବଡ଼ କଥା ଗୁଡ଼ା କହିବାଟା ବି ଆମକୁ କଷ୍ଟ ଲାଗୁଛି ଶୁଣିଲେ, ଯେ ସାମନ୍ତଙ୍କୁ ଗିରଫ କରନ୍ତୁ। ଗୋଟେ ଲୋକ ଗିରଫ କରିଦେଲେ ତୁମର ସବୁ କାମ ସରିଯିବ, ସଲ୍ଭ ହେଇଯିବ? ଆମେ କହିବା ପୂର୍ବରୁ ଆମେ ଟିକେ ଭାବିବା ଦରକାର ଏବଂ କେଉଁଟା କହିଲେ ଭଲ ରହିବ, କାହାକୁ ଆମେ କହୁଛେ। ଗୋଟେ ଲୋକ 25 ବର୍ଷ କାଳ ସେ କେତେବେଳେ ଖାଆନ୍ତି, କେତେବେଳେ ଶୁଅନ୍ତି, କେତେବେଳେ କ'ଣ କରନ୍ତି, ଆମକୁ ଆମେ ଭାବିଲେ ଆମକୁ ବି କଷ୍ଟ ଲାଗେ ଆଜ୍ଞା। ମୋ ସ୍ୱାମୀ ଶ୍ରୀରାମ ପଣ୍ଡା ଜାଣିଛନ୍ତି ଆପଣ, ସେ ସନ୍ନ୍ୟାସ ନେଇଛନ୍ତି। ମୁଁ ବି ଏଠି ଗୋଟେ ଆଶ୍ରମ ଭଳିଆ ଜାଗାରେ ରହିଛି। ଏଠି ଯେଉଁ ସମସ୍ତଙ୍କୁ କହୁଛନ୍ତି ଯେ ଡାକିକିରି ଫାଇଦା ନେଉଛନ୍ତି, ତାଙ୍କୁ ରଖିଛନ୍ତି, ସମସ୍ତେ ଚାହୁଁଛନ୍ତି ଆସିବା ପାଇଁ। ରିଟାୟାରମେଣ୍ଟ ପରେ ବି ବହୁତ ଜଣ ଆସିକି କହୁଛନ୍ତି, ସାର୍ ଆମେ ଟିକେ ସୁଯୋଗ ଦିଅନ୍ତୁ, ଆମେ ଏଠି ଆପଣଙ୍କ ପାଖରେ ସେବା କରିବା ପାଇଁ ଚାହୁଁଛୁ ପିଲାମାନଙ୍କର। ଏଇସବୁ ଜିନିଷ ଗୁଡ଼ାକୁ ଆପଣମାନେ ଦେଖନ୍ତୁ, ପଜିଟିଭ୍ ସାଇଡ଼୍ଟାକୁ ଆମେ ଦେଖିବା ସବୁବେଳେ। ଆମର କାମ ହେଉଛି ଆମେ ପଜିଟିଭକୁ ଦେଖିବା। ଆଉ ଠିକ୍ ଅଛି, ତୁମର ସୁଧାର ଆଣିବା ପାଇଁ ତୁମେ ଯାହା କରିବା ପାଇଁ ଚାହୁଁଛ କର, and you are getting all support, ସମସ୍ତେ ସପୋର୍ଟ ବି ଦେଉଛନ୍ତି ତୁମକୁ। ମୋର କେବଳ ଏତିକି କହିବାର ଥିଲା। ମୁଁ ବହୁତ ଆଜି ବ୍ୟଥିତ। ଆଉ ଗିରଫ ଯଦି କରିବାକୁ ପଡ଼େ, ମୋତେ ଆଗ ଗିରଫ କର ନା, ମୁଁ ତ ଆସୋସିଏଟେଡ଼ ଅଛି ସଂସ୍ଥା ସାଙ୍ଗରେ ପୁରା। ମୁଁ ନିଶ୍ଚୟ କହୁଛି, ଖାଲି ମୋ କଥା ନୁହଁ, ମୁଁ ଏଇଟା କହିଲା ବେଳକୁ ମୋ ଆଖିରେ ଲୁହ ଆସୁଛି। ମୋ କଥା ନୁହଁ, ଆପଣ ଯେତିକି କର୍ମଚାରୀ ଅଛନ୍ତି ବହୁତ ଭଲ ପାଆନ୍ତି ସାର୍ଙ୍କୁ। କେହି କୌଣସି ପ୍ରକାର ଆଘାତ ଦେବା ପାଇଁ କୌଣସି ପ୍ରକାର ତାଙ୍କ ପାଖକୁ ଆସୁ କେହି ଚାହିଁବେନି।
ସବୁ ଭଲ ଚାଲିଛି, ଏକଦମ ସ୍ମୁଥ, ଯେମିତି ନର୍ମାଲ ଚାଲେ ସବୁ ବଢ଼ିଆ ପଢ଼ାପଢ଼ି ସବୁ ଭଲ ଚାଲିଛି। ବହୁତ ଦିଆଯାଏ ଆମକୁ, ଯେତିକିରୁ ତାଠୁ ଅଧିକ ବହୁତ କିଛି ମିଳେ ଏଠୁ। ଯେତିକି ଆମେ ଏକ୍ସପେକ୍ଟ କରୁ ତାଠୁ ଅଧିକ ଆମକୁ ଏଇଠୁ ଆସେ। ମାନେ ସବୁ କ୍ଷେତ୍ରରେ, ଏକ୍ଜାମରେ ହଉ, ସବୁ ବହୁତ ସପୋର୍ଟିଭ ଏଠି, ବହୁତ ଭଲ ଅଛି ଯେ ଆମକୁ ଏକ୍ଜାମ ପାଇଁ ଏବେ ଟିକେ ଶାନ୍ତିରେ ଟିକେ ଦିଆଯାଉ କି ପଢ଼ା ପାଇଁ ଏଇ ଯେଉଁ ଜିନିଷଟା ଆମକୁ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ କରାଉଛନ୍ତି କି ଏମିତି ଆମକୁ ଅଶାନ୍ତି କରାଉଛନ୍ତି, ସେଇ ଜିନିଷଟା ଆମେ ଚାହୁଁଛୁ କି ଆମକୁ ଶାନ୍ତିରେ ପଢ଼ା ଦିଆଯାଉ, ଆଉ ଯେମିତି ନର୍ମାଲ ଆମର ଚାଲିଛି ସେମିତି କରେଇ ଦିଆଯାଉ।
अभी तो नॉर्मल है, मैं जितना देखी हूँ इधर मैं आने के बाद सब कुछ नॉर्मल चल रहा था। एंड इधर एग्ज़ाम्स के लिए तो हाँ, अभी तो नेक्स्ट वीक ही हमारा सेमेस्टर, मिड सेमेस्टर आने वाला है, तो उसके लिए तो प्रिपरेशंस अच्छे से चल रहा है। सर तो मुझे बहुत सपोर्ट किया है, बहुत मुझे सपोर्ट मिला है किट से, क्योंकि मैं इधर आई थी तब मुझे बहुत अच्छा फैसिलिटीज़ मिला खाने के लिए, पीने के लिए, रहने के लिए, अच्छा सब कुछ अच्छा था, वो सब बहुत अच्छा है। मुझे सब कुछ मिला है इधर। 13 कैंपस में मुझे मेरा ट्रेनिंग चल रहा है, उधर बहुत अच्छा है, बहुत प्रैक्टिस, अच्छा कोच मिला है, बहुत अच्छा सब सपोर्टिंग है, सब इधर स्टाफ वगैरह सब सपोर्टिंग।
ବହୁତ ଭଲ। ୱେଟ୍ ଲିଫ୍ଟିଂ ତ ମୁଁ ଏବେ ପ୍ରାକ୍ଟିସ୍ ବି କରୁଛି। ଆଉ ଯେତିକି ପଢ଼ାପଢ଼ି ଇମ୍ପୋର୍ଟାଣ୍ଟ, ଖେଳ ବି ସେତିକି ଇମ୍ପୋର୍ଟାଣ୍ଟ ଅଛି। ଆଉ ପ୍ଲାଟଫର୍ମ ବି ଭଲ ଅଛି, କୋଚ୍ ବି ଭଲ ଅଛନ୍ତି, ସବୁ ଷ୍ଟୁଡେଣ୍ଟ ବି ଭଲ, ଆମେ ଭଲ ପ୍ରାକ୍ଟିସ୍ କରୁଛୁ।
I have scholarship, accommodation, food and studies all are give free. All are clear. The teachers are also good. Good classes, education are also all are good.